ସତ୍କର୍ମର ପ୍ରମାଣ ଦେଉଥିବା ଭକ୍ତି। ମୁଁ ମାନବକୁ ସତ୍କର୍ମୀ କରୁଥିବା ପୂଜା। ମହୋତ୍କଟଙ୍କ ମାର୍ଗ ଦର୍ଶନ କରି ଗୌରୀପୁତ୍ର ଭଗବାନ ସୂର୍ଯ୍ୟଙ୍କୁ ନିଶ୍ଚିନ୍ତ କରନ୍ତି। ପିତାଙ୍କ ମିତ୍ର ଭଗୀରଥଙ୍କଠାରୁ ଗଣେଶ ମୂର୍ତ୍ତି ପାଇ ସୁଲୋଚନା ପ୍ରସନ୍ନ ହୋଇଯାଆନ୍ତି।
ଗଣେଶ, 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 ଏବେ ମୁଁ ତା ନାଁ ବି ଶୁଣିବାକୁ ଚାହୁଁନି। ଶତ୍ରୁର ପ୍ରଶଂସା କରି ତୁମେ ଦୁହେଁ ଅସୁର ଜାତି ସହ ବିଶ୍ୱାସଘାତକତା କରୁଛ।
ଇଏ ଆପଣ କଣ କହୁଛନ୍ତି ପିତାଶ୍ରୀ?
ସେଇଆ ଯାହା ସତ୍ୟ। ଗଣେଶ ଆମର ଶତ୍ରୁ।
ଆମେ ମହୋତ୍କଟ ଶ୍ରୀ ଗଣେଶଙ୍କ ଅପାର ଶକ୍ତିକୁ ଅନୁଭବ କରିଛୁ। ତାଙ୍କ କୃପାରୁ ହିଁ ଆମେ ଏଯାଏ ଜୀବିତ ଅଛୁ। ସେ ଇଚ୍ଛା କରିଥିଲେ କ୍ଷଣ ମାତ୍ରକେ ଆମକୁ ସମାପ୍ତ କରିପାରିଥାନ୍ତେ।
ହଁ ପିତା ଗୁମରାକ୍ଷ, ଏବେ ଆମେ ମହୋତ୍କଟ ଶ୍ରୀ ଗଣେଶଙ୍କୁ ଦେଇଥିବା ବଚନ ପାଳନ କରିବାକୁ ହବ। ଏବେ ଆମେ ମହୋତ୍କଟ ଶ୍ରୀ ଗଣେଶଙ୍କ ପ୍ରେମ, ଭକ୍ତି, ସଦାଚାର ଆଉ ମିତ୍ରତାକୁ ମାନି ନେବା।
ଦୁଷ୍ଟ, ସେ ବଚନ ତ ଆମେ ଜୀବନ ରକ୍ଷା ପାଇଁ ଦେଇଥିଲେ। ଆମେ ପାତାଳବାସୀ ଅସୁର ଭକ୍ତି, ପ୍ରେମ, ମିତ୍ରତା ଆଉ ସଦାଚାର ମାର୍ଗରେ ଯାଇ ନିଜର ଅସୁରତ୍ୱକୁ କଳଙ୍କିତ କରିବାକୁ ଚାହୁଁନୁ। ଯେଉଁମାନଙ୍କଠୁ ପ୍ରତିଶୋଧ ନେବା ପାଇଁ ଆମେ ପୃଥିବୀ ପୃଷ୍ଠକୁ ଆସିଛେ, ସେମାନଙ୍କୁ ଯମଲୋକରେ ପହଞ୍ଚେଇବା ଆମର ଏକମାତ୍ର କର୍ତ୍ତବ୍ୟ।
ନା, ଏ କାର୍ଯ୍ୟରେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁନି।
ଅପରନ୍ତୁ ଆପଣ ଏମିତି ନ କରିବାକୁ ଆମେ ବିବଶ କରିଦେବୁ।
ତୁମେ ଦୁହେଁ ନିଜ ପିତାକୁ ଆହ୍ୱାନ କରିବାର ଦୁଃସାହସ କରୁଛ। ଠିକ ଅଛି, ଭୋଗ ନିଜ ଭୁଲର ଦଣ୍ଡ।
ରୁହ ଗୁମୁରାକ୍ଷ, ଏହା ତୁମେ ଠିକ କରୁନାହଁ। ମହୋତ୍କଟ ଶ୍ରୀ ଗଣେଶଙ୍କୁ ଦେଇଥିବା ବଚନର ପାଳନ କରିବା ତୁମର କର୍ତ୍ତବ୍ୟ।
ମୋତେ କର୍ତ୍ତବ୍ୟର ଶିକ୍ଷା ଦିଅନ୍ତୁ ନାହିଁ ଦୈତ୍ୟ ଗୁରୁ। ତୁମ ଭଳି ଗୁରୁ ପାଇଁ ଦୈତ୍ୟ ଜାତିର ଦୁର୍ଦ୍ଦଶା ହେଇଛି। ଆଜି ମୁଁ ତୁମକୁ ବି ଦଣ୍ଡ ଦେବି।
ଦୁଷ୍ଟ ଗୁମୁରାକ୍ଷ,
ଲାଗୁଛି ମହୋତ୍କଟ ଶ୍ରୀ ଗଣେଶଙ୍କ କ୍ରୋଧ ଜନ୍ମି ସାରିଛି। ଏବେ ଆମକୁ ସମୟ ନଷ୍ଟ ନ କରି ଶୀଘ୍ର ତାଙ୍କ ପ୍ରାର୍ଥନା କରି ତାଙ୍କୁ ପ୍ରସନ୍ନ କରିବା ହିଁ ଉଚିତ ହେବ।
ଅବଶ୍ୟ ଭ୍ରାତା ଜଗନ। ଓଁ ଗଂ ଗଣପତये ନମଃ। ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ।
ଜୟ ଜୟ ଶ୍ରୀ ମହାଗଣେଶ। ପ୍ରଣାମ ମହୋତ୍କଟ ଶ୍ରୀ ଗଣେଶ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତये ନମଃ।
କେଉଁ ଚିନ୍ତାରେ ହଜିଗଲ ଏକଦନ୍ତ?
ଚିନ୍ତାରେ ନୁହଁ ମାତା, ମୁଁ ସତରେ ଜଣକୁ ଭକ୍ତିରେ ଲୀନ ଦେଖି ବହୁତ ପ୍ରସନ୍ନ ହେଉଛି।
କାହାକୁ ଏକଦନ୍ତ?
ଜଣେ ଏମିତି ଭକ୍ତର ପ୍ରଚଣ୍ଡ ଭକ୍ତି ମାତା, ଯିଏ କିଛି ସମୟ ପୂର୍ବରୁ ମୋର ଆରାଧନା ଆରମ୍ଭ କରିଛି, କିନ୍ତୁ ଏମିତି ଲାଗୁଛି ଯେମିତି ସେ ଅନେକ ଜନ୍ମରୁ ମତେ ହିଁ ଆରାଧନା କରୁଛି।
ଅର୍ଥାତ୍ ଏମିତି ପ୍ରଚଣ୍ଡ ଭକ୍ତି କରୁଥିବା ଜଣେ ନାରୀ ନା?
ନାରୀ ବା ପୁରୁଷରେ କଣ ଅନ୍ତର ରହିଛି ମାତା? ପରମାତ୍ମାଙ୍କ ଦିବ୍ୟ ଅଂଶରୁ ପ୍ରକଟ ଆତ୍ମା ତ ସମସ୍ତଙ୍କଠି ଏକା ଭଳି।
ଲକ୍ଷ୍ୟ କରୁଛି ତୁମ ଜ୍ଞାନ ଦିନକୁ ଦିନ ପ୍ରଖର ହେବାକୁ ଲାଗିଛି।
ଏ ସବୁ ତ ସଙ୍ଗତିର ସୁଫଳ ମାତା। ସଙ୍ଗତି ଫଳ ହରାଏ, ସଙ୍ଗତି ହିଁ ଫଳ ଦିଏ। ମାତା, ତୁମର ଆଉ ପିତା ମହାଦେବଙ୍କ ସଙ୍ଗତିର ଫଳ ସୁଖଦ ହିଁ ହବ, ସେଥିରେ ମୋର କିଛି ବି ଯୋଗଦାନ ନାହିଁ।
ଗୁରୁଙ୍କ ଜ୍ଞାନ, ମାତାଙ୍କ ଶିକ୍ଷା ଆଉ ପିତାଙ୍କ ଅନୁଶାସନକୁ ଗ୍ରହଣ କରିଥିବା ବ୍ୟକ୍ତିକୁ ସେତିକି ଯୋଗ୍ୟ ହେବା ଆବଶ୍ୟକ।
ଠିକ କଥା ମାତା, ମୋର ଏ ଭକ୍ତ ବି ଭକ୍ତିର ସୁଫଳକୁ କେତେ ଶୀଘ୍ର ଗ୍ରହଣ କରିନେଲା।
କିନ୍ତୁ ସେ କିଏ?
ପ୍ରତୀକ୍ଷା କର ମାତା, ଏ ଭକ୍ତର ଭକ୍ତିର ସୁଗନ୍ଧ ସମୟ ଅନୁସାରେ ଆଦୌ ଅପରିଚିତ ରହିବନି।
ଓଁ ଗଂ ଗଣପତୟେ ନମଃ।
ଓମ୍ ଗଂ ଗଣପତେ ନମଃ।
ଏମିତି ଭାବେ ଅଜଣା ଅପରିଚିତଙ୍କ ଭଳି କଣ ନୀରବ ରହିଛ ଭକ୍ତରାଜ ଦୟାସୁର? କିଛି କହୁନ କାହିଁକି? ପରମ ଦେବଶ୍ରୀ ମହାଗଣେଶଙ୍କ କୃପାରୁ ଭୟାସୁରର ଭୟ ଏବେ ଦୟାସୁରର ଦୟାରେ ବଦଳି ଯାଇଛି। ହେଲେ ଆଜି ତୁମେ ଭୟଭୀତ ହେଉଛ କାହିଁକି ଭକ୍ତରାଜ ଦୟାସୁର?
ପ୍ରଭୁ ମହୋତ୍କଟ, ମୁଁ ଆପଣଙ୍କ ମାତା ଅଦିତିଙ୍କ କ୍ରୋଧ ପାଇଁ ଭୟଭୀତ।
ମାତାଙ୍କ କ୍ରୋଧ? ନା ନା, ତୁମେ ଅବଶ୍ୟ କିଛି ଭ୍ରମରେ ପଡ଼ିଛ। ମୋ ମାତା ତ କେବଳ ସ୍ନେହ କରିବା ଜାଣନ୍ତି।
ନାଇଁ ନାଇଁ ପ୍ରଭୁ, ତାହା ପ୍ରେମ ନୁହେଁ, ତାହା କ୍ରୋଧ ହିଁ ଥିଲା। ସେ ଆପଣଙ୍କୁ ଆଶ୍ରମରେ ନ ପାଇ ମୋ ଉପରେ ବହୁତ ରାଗିଗଲେ ଆଉ ମତେ ଆଶ୍ରମରୁ ଚାଲିଯିବାକୁ କହିଲେ। ସେବେଠୁ ପ୍ରଭୁ ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଛି। ମୁଁ କଣ କରିବି, କୁଆଡ଼େ ଯିବି, କେମିତି ଯିବି, ମୁଁ ତ କିଛି ବୁଝିପାରୁନି।
ଭକ୍ତିର ମାର୍ଗସ୍ଥ ହେଇ ଭକ୍ତଙ୍କ ମଙ୍ଗଳ କର। ଯେଉଁ ପରମ ମନ୍ତ୍ର ତୁମକୁ ପରମ ଦେବଶ୍ରୀ ମହାଗଣେଶଙ୍କ କୃପାରୁ ପ୍ରାପ୍ତ ହେଇଛି, ତାର ପାଳନ କରିଚାଲ, ତୁମର ମଙ୍ଗଳ ହେଉ।
ସ୍ୱାମୀ ମହୋତ୍କଟ, ଆପଣ କଣ ନିଜ ମାତା ଅଦିତିଙ୍କ ଆଶ୍ରମକୁ ଯାଉଛନ୍ତି?
ସେଇଠିକି ତ ଯାଉଛି।
ତେବେ ସାବଧାନ ରହିଥିବେ ପ୍ରଭୁ, ଯଦି ଆପଣଙ୍କୁ ବି ମାତା ଅଦିତି।
ମୋ ଚିନ୍ତା କର ନାହିଁ ଭକ୍ତରାଜ ଦୟାସୁର। ତୁମେ ଟିକେ ପୂର୍ବରୁ ସେ ଗଣେଶ ଭକ୍ତ କନ୍ୟା ସୁଲୋଚନାର ବେଦନା ଭରା ପ୍ରାର୍ଥନା ତ ଶୁଣିଥିବ। ସେଠିକି ଯାଇ ତାକୁ ସାହାଯ୍ୟ କର।
ଜୟ ଜୟ ମହାଗଣେଶ। ଯଥା ଆଜ୍ଞା ପ୍ରଭୁ, ଯଥା ଆଜ୍ଞା।
ଓଁ ଗଂ ଗଣପତୟେ ନମଃ।
ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତୟେ ନମଃ।
ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତୟେ ନମଃ।
ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣପତେ ନମଃ।
ଓଁ ଗଂ ଗଣପତୟେ ନମଃ।
ଜୟ ଜୟ ଶ୍ରୀ ମହାଗଣେଶ।
ଓଁ ଗଂ ଗଣପତୟେ ନମଃ।
କିଏ କିଏ ଆସିଛ ଏଠିକି?
ଓଁ ଗଂ ଗଣପତୟେ ନମଃ।
କିଏ ଭାଇ?
ଓଁ ଗଂ ଗଣପତୟେ ନମଃ।
କିଏ କିଏ ଆସିଛ?
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
କିଏ ଆସିଛ?
ଓଁ ଗଂ ଗଣପତୟେ ନମଃ।
କେହି ଉତ୍ତର ଦଉନ କାହିଁକି?
ଓଁ ଗଂ ଗଣପତୟେ ନମଃ।
ଏ ନିର୍ଦ୍ଧନ ଅନ୍ଧ ଗଣେଶ ଭକ୍ତ ବ୍ରାହ୍ମଣକୁ କେମିତି ସାହାଯ୍ୟ କରିବି, କିଛି ବୁଝି ହଉନାହିଁ।
ଓଁ ଗଂ ଗଣପତୟେ ନମଃ।
ମୁଁ କଣ ନିଜର ବରପ୍ରାପ୍ତ ଶକ୍ତିରେ ତାଙ୍କ ଆଖିରେ ଦୃଷ୍ଟିର ପ୍ରକାଶ ଭରିଦେବି?
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ନାଇଁ ନାଇଁ, ଏମିତି କରିବା ବିଧିର ବିଧାନର ଅବମାନନା ହବ।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ପ୍ରକୃତରେ ଗଣେଶ ଭକ୍ତ ତ ଏଇ ଝିଅଟା,
ଓଁ ଗଂ ଗଣପତୟେ ନମଃ।
ଯିଏ ଏତେ ତଲ୍ଲୀନ ହେଇ ମୋ ଆରାଧ୍ୟଙ୍କୁ ଆରାଧନା କରୁଛି।
ଓଁ ଗଂ ଗଣପତୟେ ନମଃ।
ଯଦି ସାହାଯ୍ୟ କରିବାର ଅଛି, ୟାକୁ କର ଦୟାସୁର।
ଓଁ ଗଂ ଗଣପତୟେ ନମଃ।
ମଉସା, ସଦାଶିବ ମଉସା, କେମିତି ଅଛ?
ଓଁ ଗଂ ଗଣପତୟେ ନମଃ।
ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି।
ଆରେ ଭାଇ, ଆସିଛ ଯଦି କହୁନ କାହିଁକି?
ଗଂ ଗଣପତୟେ
ତୁମର ଆସିବା ଖବର ମୁଁ ବହୁତ ପୂର୍ବରୁ ଜାଣିପାରିଥିଲି, ହେଲେ ତମେ ଚୁପ୍ ରହିଥିଲ କାହିଁକି?
ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ମଉସା, ତମ ଘରର ବାତାବରଣ ଗଣେଶ ଭକ୍ତି କାରଣରୁ ବହୁତ ପବିତ୍ର ଲାଗୁଥିଲା, ତେଣୁ ମୁଁ ଚୁପଚାପ ଥିଲି।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା।
ଓଁ ଗଂ ଗଣପତୟେ ନମଃ।
ମତେ କୁହ, ତମେ କଣ ପାଇଁ ଆସିଛ?
ଓଁ ଗଂ ଗଣପତୟେ ନମଃ।
ବାସ୍ ଧରିନିଅ ମଉସା ଯେ ଶ୍ରୀ ଶ୍ରୀ ଗଣେଶଙ୍କ କୃପାରୁ ଏବେ ତମ ଗେଲା ଝିଅ ସୁଲୋଚନାକୁ ଦୁଆର ଦୁଆର ବୁଲି ଭିକ ମାଗିବାକୁ ପଡ଼ିବନି।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ମୁଁ କିଛି ବୁଝିପାରିଲିନି।
ୟାକୁ ସ୍ୱୀକାର କଲେ ତମେ ସବୁ କଥା ବୁଝିଯିବ।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ମୁଁ ତମ ପାଇଁ ସ୍ୱର୍ଣ୍ଣ ମୁଦ୍ରା ଆଣିଛି।
ହେ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଏମିତି ଲାଗୁଛି କେହି ଆପଣଙ୍କ ଭକ୍ତିରେ ବାଧା ଦେବାକୁ ଆସିଛି। ମୋତେ କ୍ଷମା କରନ୍ତୁ।
ସ୍ୱର୍ଣ୍ଣ ମୁଦ୍ରା? ହେଲେ ତମେ କିଏ? ପ୍ରଥମେ ତମେ ନିଜର ପରିଚୟ ତ ଦିଅ। ମୋ ଭଳି ନିର୍ଦ୍ଧନ ଆଉ ଦୃଷ୍ଟିହୀନକୁ ଏତେ ମାତ୍ରାରେ ଧନର ଲାଳସା କାହିଁକି ଦେଖାଉଛ? ୟା ପଛରେ ତମର କି ସ୍ୱାର୍ଥ ଅଛି?
ଆମକୁ ସ୍ୱର୍ଣ୍ଣ ମୁଦ୍ରାର ଲୋଭ ଦେଖେଇବାକୁ ତୁମକୁ ଲାଜ ଲାଗୁନାହିଁ ବଟୁକନାଥ?
ବଟୁକନାଥ?
ହଁ ମଉସା, ମୁଁ ଅନନ୍ତମଣିଙ୍କ ପୁତ୍ର ବଟୁକ। ଭଉଣୀ, ତମର ଏମିତି ଭାବେ ନା ଦୁଆର ଦୁଆର ବୁଲି ଭିକ ମାଗିବା ତାଙ୍କୁ ଭଲ ଲାଗିଲାନି, ସେଇଥିପାଇଁ।
ଆଉ ସେଇଥିପାଇଁ ସେ ଦୁଷ୍ଟ ନିଜ ଦୟା ଦେଖେଇ ମୋର ସ୍ୱାଭିମାନକୁ କିଣିବା ପାଇଁ ଚାହୁଁଛି। ବଟୁକନାଥ, ସାହୁକାରର ସେ ପୁଅର ଚାଲିଚଳନ ସାରା ଗାଁ ଜାଣିଛି। କହିଦବ ଯାଇ ତାକୁ, ଧନ ବଳରେ ଖାଲି ଜିନିଷ କିଣା ଯାଇପାରେ, ସ୍ୱାଭିମାନ ନୁହେଁ।
ଭଉଣୀ, ମୋ କଥା ବୁଝିବାକୁ ପ୍ରୟାସ କର। ତମେ କେତେ ଦିନ ଘର ଘର ବୁଲି ଭିକ ମାଗିବ? ତମେ ଅବିବାହିତା, ସୁନ୍ଦରୀ, ତମେ କେତେ ଦିନ ନିଜକୁ ଦୁନିଆର କୁଦୃଷ୍ଟିରୁ ବଞ୍ଚେଇ ପାରିବ? ତମକୁ ବି ତ କାହାର ନା କାହାର ସାହାରା ଦରକାର।
ଚାଲିଯା ଏଠୁ, ମୁଁ କହୁଛି ଚାଲିଯା ଏଠୁ ବଟୁକନାଥ। ଆଉ କେବେ ବି ଏ ଦୁଆର ମାଡ଼ିବାକୁ ଚେଷ୍ଟା କରିବୁନି। ତମେ ସମସ୍ତେ ଆଜି ଯାଏ ନିଜ ପିତାଙ୍କ ସେବା କରୁଥିବା ସୁଲୋଚନାର ଶାନ୍ତ ସରଳ ରୂପ ଦେଖିଛ। ଯଦି ମୋ କ୍ରୋଧ ବଢିଯାଏ ତେବେ ତୁ ଏମିତି ଏକ ରୂପ ଦର୍ଶନ କରିବୁ ଯାହାର ସ୍ମରଣରେ ତୋର 7 ପିଢ଼ି ବି ଭୟରେ କମ୍ପି ଉଠିବ। ଧର, ଚାଲିଯା ଏଠୁ, ଚାଲିଯା ଏଠୁ।
ସୁଲୋଚନା, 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 ମା, ମାଲୋ ମା ସୁଲୋଚନା।
ହେ ମଙ୍ଗଳମୂର୍ତ୍ତି, ଆପଣ ନିଜେ ଭଗୀରଥ ମଉସାଙ୍କ ଆଗରେ ଆମ ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଦେଖିଲେ ତ ଏଠିକି ଆସି ଆପଣ। ଆଉ କେତେ ଦିନ, ଆଉ କେତେ ଦିନ ଏ ନିର୍ଦ୍ଧନତାର ଅଭିଶାପ ଆମେ ସହ୍ୟ କରିବୁ? କେତେ ଦିନ ଏମିତି ଆମେ ଅପମାନିତ ହଉଥିବୁ?
ଜୟ ଜୟ ଶ୍ରୀ ମହାଗଣେଶ। ତମକୁ ଆଉ ଅଧିକ ଦିନ ଏ ଦୁଃଖ ସହିବାକୁ ପଡ଼ିବନି ଭଉଣୀ। ଏଠି ପହଞ୍ଚିବା ପରେ ଗଣେଶଙ୍କ କୃପାର ଦ୍ୱାରା ତମ ପାଇଁ ଖୋଲି ଯାଇଛି।
କିଏ? ପୁତ୍ରୀ ସୁଲୋଚନା, ଘର ଭିତରେ କିଏ?
ଜୟ ଜୟ ଶ୍ରୀ ମହାଗଣେଶ।
ସିଏ ନୁହଁ ତ ଆଉ ଯିଏ ଆମକୁ ସ୍ୱର୍ଣ୍ଣ ମୋହରର ଲୋଭ ଦେଖେଇବାକୁ ଆସିଥିଲା? ବଟୁକନାଥ। କିଏ ମା? କିଏ? କିଏ?
କେହି ନାହାନ୍ତି ବାପା, କେହି ନାହାନ୍ତି।
କିଏ?
କେବଳ ଗୋଟେ ସ୍ୱର ଥିଲା। ହେଇପାରେ ସେ ସ୍ୱର ଆମ ଭକ୍ତିର ପରୀକ୍ଷା ହୋଇପାରେ। ବାପା, ଆମେ ଏବେ ନିଜ ଭକ୍ତିରେ ହିଁ ମନ ଲଗାଇବା।
ଠିକ କଥା ମା, ଠିକ କଥା କହିଛୁ। ଓମ୍ ଗଂ ଗଣପତये ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତये ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତये
ଜୟ
ଓଁ ଗଂ
ନମଃ।
ଜୟ ଶ୍ରୀ ମହାଗଣେଶ।
ଗଣପତये ନମଃ।
ଓମ୍ ଗଂ ଗଣପତये ନମଃ।
ଓଁ ଗଂ ଗଣପତये ନମଃ। ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତये ନମଃ।
ଓଁ ଗଂ ଗଣପତये ନମଃ।
ଓମ୍ ଗଂ ଗଣପତये ନମଃ। ଓମ୍ ଗଂ
ଜୟ ଜୟ ଶ୍ରୀ ମହାଗଣେଶ।
ଓଁ ଗଂ ଗଣପତये ନମଃ।
ଗଣପତये ନମଃ।
ଜୟ ଜୟ ଶ୍ରୀ ମହାଗଣେଶ। ମୋ ବୋଝ ହାଲକା କର ସୁଲୋଚନା ଭଉଣୀ।
କିଏ?
ମୋ ଗଣେଶ ଭକ୍ତ ଗୁରୁଦେବ ଏ ଖାଦ୍ୟ ପଦାର୍ଥ ତମ ପାଖକୁ ପହଞ୍ଚିବାକୁ ଆଜ୍ଞା ଦେଇଛନ୍ତି, ଯାହାଦ୍ୱାରା ତମକୁ ଘର ଘର ବୁଲି ଭିକ୍ଷା ମାଗିବାକୁ ପଡିବନି। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ପ୍ରଥମେ ତମେ ମତେ କୁହ ଯେ ତମ ଗୁରୁଦେବ ଆମ ବିଷୟରେ କେମିତି ଜାଣିଲେ? ଆଚ୍ଛା, ସେ ସାହୁକାର ପୁଅ ତୁମକୁ ଆମ ପାଖକୁ ପଠେଇନି ତ? ଆଉ ତମେ ବି ଆମ ସହିତ ଛଳନା କରିବାକୁ ଆସିନ ତ? ସ୍ୱର୍ଣ୍ଣ ମୁଦ୍ରାରେ ସଫଳ ନ ହେବାରୁ ଆମକୁ ଖାଦ୍ୟର ଲୋଭ ଦେଖାଉଛ।
ମଉସା, ମୁଁ ଆପଣଙ୍କୁ ଠକିବା ପାଇଁ ଖାଦ୍ୟଦ୍ରବ୍ୟ ନେଇ କାହିଁକି ଆସିବି? ସ୍ୱର୍ଣ୍ଣ ମୁଦ୍ରା ଅସଫଳ ହେଇଯିବା ପରେ ଖାଦ୍ୟର କୌଣସି ମୂଲ୍ୟ ନଥାଏ। ଯେମିତି ଭାବେ ଶ୍ରୀ ଗଣେଶ ହିମାଳୟରୁ ଆପଣଙ୍କ ଘରକୁ ଚାଲି ଆସିଥିଲେ, ଠିକ୍ ସେମିତି ତାଙ୍କ କୃପାରୁ ଏ ଖାଦ୍ୟ ଆପଣଙ୍କ ଘରୁ ଚାଲି ଆସିଛି। ଜୟ ଜୟ ଶ୍ରୀ ମହାଗଣେଶ। କଣ ସୁଲୋଚନା ଭଉଣୀ, ତମକୁ ଏ ଖାଦ୍ୟଦ୍ରବ୍ୟରେ ଛଳନା କିମ୍ବା ଭ୍ରମର କୌଣସି ଭାବ ଦୃଶ୍ୟ ହେଉଛି? ଏବେ ମୋତେ ବିଦାୟ ଦିଅ ଭଉଣୀ ସୁଲୋଚନା। ସନ୍ଧ୍ୟା ପୂର୍ବରୁ ଗୁରୁଦେବଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ତମ ଗୁରୁଦେବ କୋଉଠି ରୁହନ୍ତି?
ହିମାଳୟରେ।
ତମେ ଦିନ ଥାଉ ଥାଉ ସେଠି କେମିତି ପହଞ୍ଚି ପାରିବ?
ଗୁରୁଙ୍କ କୃପାରୁ ତ ଭଗବାନଙ୍କ ପାଖରେ ପହଞ୍ଚି ହବ ମଉସା, ଆଉ ହିମାଳୟରେ ପହଞ୍ଚିବା ତ ବହୁତ ସହଜ। ଆଚ୍ଛା, ମୁଁ ଏବେ ଆସୁଛି, ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ଆରେ ଭାଇ, ଆରେ ଭାଇ ଶୁଣ,
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ଆରେ ଭାଇ,
ଜୟ ଜୟ ଶ୍ରୀ ମହାଗଣେଶ।
ତମ ନାଁଟା କହିକି ଯାଅ ତ। ମା, ସେ ଚାଲିଗଲେ କି?
ହଁ ବାପା, ନିଜ ଦୟାର ଚମତ୍କାର ଦେଖେଇ ସେ ଚାଲିଗଲେ। କିଛି ବୁଝି ହଉନି ବାପା, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଦି ଓଳି ମୁଠାଏ ଖାଇବା ପାଇଁ ଗାଁ ସାରା ବୁଲିବାକୁ ପଡୁଥିଲା।
ମୋ ମିତ୍ର ଭଗୀରଥ ସତ କହିଥିଲା, ସ୍ୱୟଂ ଗଣେଶ ମହାରାଜ ଆମ ଘରକୁ ନିଜ ଇଚ୍ଛାରେ ଆସିଛନ୍ତି। ଆଉ ଯେବେ ତାଙ୍କ କୃପା ହେଇଥାଏ, ସେବେ ଅସମ୍ଭବ ବି ସମ୍ଭବ ହେଇଯାଏ। ଏବେ ମୁଁ ନିଜର ସମ୍ପୂର୍ଣ୍ଣ ଜୀବନ ତାଙ୍କ ଚରଣରେ ସମର୍ପଣ କରିଦେବି। ଓମ୍ ଗଣପତେ ନମଃ।
ଓମ୍ ପରମଦେବାୟ ନମଃ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତା।
ଓମ୍ ମହାଗଣେଶାୟ ନମଃ ସ୍ୱାହା।
ସ୍ୱାହା
ଓମ୍ ପରମଦେବାୟ ନମଃ ସ୍ୱାହା।
ସ୍ୱାହା
ଓମ୍ ବିଶ୍ୱବରଦାୟ ନମଃ ସ୍ୱାହା।
ସ୍ୱାହା।
ଦେବୀ ଅଦିତି, ଯଦି ଶ୍ରୀ ମହାଗଣେଶଙ୍କ ଯଜ୍ଞର ସଫଳତାରୁ ମହୋତ୍କଟ ପ୍ରକଟ ହୋଇଗଲେଣି, ତେବେ ତାଙ୍କୁ ସ୍ୱାଗତ କର। ଏମିତି ଭାବେ ତାଙ୍କୁ ଉପେକ୍ଷା କରିବା ଉଚିତ ନୁହେଁ ଦେବୀ।
ମାତା, ମୁଁ ଜାଣିଛି ଯେ ତୁମେ ମୋର ବିଳମ୍ବରେ ଆସିବାର ଅପରାଧକୁ କ୍ଷମା କରିଦେଇଛ,
ମୋ ନୀରବତାରୁ ତୁମେ କେମିତି ଜାଣିଗଲ?
କାହିଁକି ନା ମୁଁ ତୁମ ପୁତ୍ର ମାତା। ମୁଁ ଜାଣିଛି ରୋଷ ବା କ୍ରୋଧ ତୁମର ଟିକେ ବି ପ୍ରିୟ ନୁହଁ। ମୁଁ ଠିକ କହିଲି ନା ମାତା?
ନିଜେ ପଚାରିଥିବା ପ୍ରଶ୍ନର ତୁମେ ନିଜେ ହିଁ ଉତ୍ତର ଖୋଜି ଚାଲ, ମତେ କାହିଁକି ପଚାରୁଛ?
ପଚାରୁ ନାହିଁ ମାତା, ଜାଣିବାକୁ ଚାହୁଁଛି ଯେ ମୋ ଅନୁମାନ ସତ କିମ୍ବା ନୁହଁ। ଏବେ ତୁମେ କେବଳ ଏଇଥିପାଇଁ ରାଗିଛ ନା ମାତା, କାଳେ ମୁଁ ଆଉ ପୁଣି କୋଉଠିକି ଯିବା କଥା କହିବି?
ତେବେ କଣ ତୁମେ କୁଆଡ଼େ ଯିବା କଥା କହିବାକୁ ଆସିଛ?
ମୁଁ କିଛି କହିବା କି ନ କହିବା ପାଇଁ କିଏ ମାତା? ତୁମେ ତ ଜାଣିଛ ନା ମୋର ଯିବା ଆଉ ଆସିବା ମୋ ଅଧୀନରେ ନାହିଁ। ପରମ ଦେବଶ୍ରୀ ମହାଗଣେଶଙ୍କ ଇଚ୍ଛାରେ ହିଁ ମୁଁ ଚଳିତ ମାନ।
ତେବେ ଆଗାମୀ ସମୟରେ ତୁମର କାର୍ଯ୍ୟ ପାଇଁ ପରମଦେବଙ୍କ ଇଚ୍ଛା କଣ?
ମାତା, ଯେ ପର୍ଯ୍ୟନ୍ତ ସେ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ଇଚ୍ଛା କଥା କେହି ଜାଣିପାରିବେନି।
ତେବେ ନିଜ ମାତା ପାଇଁ ତୁମେ କଣ କରିପାରିବ?
ପ୍ରାର୍ଥନା, ମୁଁ ପରମ ଦେବଶ୍ରୀ ମହାଗଣେଶଙ୍କୁ ପ୍ରାର୍ଥନା କରିପାରିବି ଯେ ସେ ମୋତେ ଅଧିକରୁ ଅଧିକ ସମୟ ଯାଏ ତୁମ ପାଖରେ ରହିବାର ସୁଯୋଗ ଦେବେ।
ଦେଖିଲ ଦେବୀ, ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ତୁମ ରୋଷ ବି ଶାନ୍ତ ହୋଇଗଲା। ଆପଣ ଧନ୍ୟ ପରମଦେବ ଶ୍ରୀ ମହାଗଣେଶ, ଧନ୍ୟ।
ଆକାଶରେ ପ୍ରକଟ ମହୋତ୍କଟ ଗୁମୁରାକ୍ଷର ଧୃଷ୍ଟତାକୁ ଦଣ୍ଡିତ କରନ୍ତି। ମହୋତ୍କଟ ଚିନ୍ତିତ ଦୟାସୁରଙ୍କ ଚିନ୍ତାର ଅନ୍ତ କରିଦିଅନ୍ତି। ଲୋଭୀ ବଟୁକକୁ ଅପମାନିତ କରି ସୁଲୋଚନା ପଳାୟନ ପାଇଁ ବିବଶ କରିଦିଏ। ଅନ୍ଧ ସଦାଶିବ ଆଉ ସୁଲୋଚନାଙ୍କୁ ସାହାଯ୍ୟ କରିବାରେ ଦୟାସୁର ସଫଳ ହୁଏ। ମହୋତ୍କଟଙ୍କ ଚାତୁରୀ ଦେବୀ ଅଦିତିଙ୍କ କ୍ରୋଧର ଅନ୍ତ କରିଦିଏ। ଆଉ ସେପଟେ ବଟୁକର ଅସଫଳତାରେ କ୍ରୋଧିତ ହୋଇ ଲକ୍ଷ୍ମୀଦତ୍ତ କହେ,
ନାଇଁ ନାଇଁ ନାଇଁ, ଏ ଗାଁରେ ଧନୀ କହିଲେ ଆମକୁ ହିଁ ବୁଝାଏ, ନା ଶ୍ରୀ ଗଣେଶ ଆଉ ନା ଶ୍ରୀ ମହାଗଣେଶ। ଏ ସାରା ଗାଁ ଆମର ଋଣୀ। ସାରା ଗାଁର ଲୋକମାନେ ଆମ ସମ୍ମୁଖରେ ମୁଣ୍ଡ ନୁଆନ୍ତି। ସେ ଝିଅ ମୋର ଉପହାରକୁ ପ୍ରତ୍ୟାଖ୍ୟାନ କରି ମୋର ଅପମାନ କରିଛି।
ମିତ୍ର ଲକ୍ଷ୍ମୀଦତ୍ତ, ତାର କ୍ରୋଧ।
ଲାଜ ଲାଗୁଛି ମତେ ତମକୁ ନିଜ ମିତ୍ର କହିବା ପାଇଁ। ଗୋଟେ ଝିଅର କ୍ରୋଧରେ ଭୟଭୀତ ହେଇଗଲ ତମେ। ମୁଁ ଭାବିଥିଲି ସୁଲୋଚନା ମୋ ମନରେ ସୃଷ୍ଟି ହେଇଥିବା ପ୍ରେମକୁ ବୁଝିବ, ସ୍ୱର୍ଣ୍ଣ ମୁଦ୍ରା ପାଇଲେ ପ୍ରସନ୍ନ ହେଇଯିବ।
ନା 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 ମିତ୍ର, ସେ ସେମିତି ନୁହଁ ଯେମିତି ତମେ ଭାବୁଛ। ମୁଁ ତ କହୁଛି ଯେ ସିଏ।
କିଛି କହିବା ଶୁଣିବାର ଆବଶ୍ୟକତା ନାହିଁ। ମୁଁ ତାର ଆହ୍ୱାନ ସ୍ୱୀକାର କରିନେଲି। ତାକୁ ମୋର ଧନ ଆଉ ମୋର ଶକ୍ତି ସମ୍ମୁଖରେ ନଇବାକୁ ପଡ଼ିବ।
ସାବଧାନ ମିତ୍ର, ସାବଧାନ। ସେ ନିର୍ଦ୍ଧନ ଅବଶ୍ୟ, କିନ୍ତୁ ଆବଶ୍ୟକତାଠୁ ଅଧିକ ସ୍ୱାଭିମାନୀ। ସେ ତମ ଇଚ୍ଛା ଆଗରେ ମୁଣ୍ଡ ନୁହେଁବନି।
ମୁଁ ତ କହୁଛି ଯେ ନିଜ ମନରୁ ଏ ବିଚାର କାଢିଦିଅ।
ମନରୁ ବାହାରି ଯାଉଥିବା ବିଚାରକୁ ଲକ୍ଷ୍ମୀଦତ୍ତ ନିଜ ମନରେ ପଶିବାକୁ ଦିଏନି।
ମୁଁ ତମକୁ ଗୋଟେ କଥା କହୁଛି। ଆରେ ତମେ ତ ଏତେ ବଡ ସାହୁକାର ଧନଦତ୍ତଙ୍କର ଗୋଟେ ବୋଲି ପୁଅ। ଅନେକ ଗୁଡାଏ ରୂପବତୀ କନ୍ୟା ତମକୁ ବିବାହ କରିବା ପାଇଁ ବ୍ୟାକୁଳ ହଉଛନ୍ତି। ତେବେ ଅନ୍ଧ ବ୍ରାହ୍ମଣ କନ୍ୟା କାହିଁକି? କଣ ଅଛି ତାଠି?
ଚାଲିଯା ଏଠୁ। ତୁ ମୋର ମିତ୍ର ନୁହଁ, ମୋର ଶତ୍ରୁ। ମୁଁ ବୃଥାରେ ତୋ ପାଇଁ ନିଜ ସମୟ ନଷ୍ଟ କଲି। ନିଜର ମିଠା ମିଠା କଥାରେ ସେ ଅନ୍ଧ ଆଉ ତୋ ଝିଅକୁ ମନେଇବା ଜାଗାରେ ତୁ ମତେ ଉପଦେଶ ଦଉଛୁ।
ଲକ୍ଷ୍ମୀଦତ୍ତ, ତୁ ଶାନ୍ତ ସରଳ ଚରିତ୍ରବତୀ କନ୍ୟା ସୁଲୋଚନା ଉପରେ ନିଜର ପାପ ଦୃଷ୍ଟି ପକେଇଛୁ। ତୋର ଏ କାର୍ଯ୍ୟରେ ମୁଁ ତତେ ସଫଳ ହବାକୁ ଦେବିନି। ହଁ, ତତେ ଦଣ୍ଡ ଦେବି, ତା ପାଖକୁ ଯିବି।
କଣ କରିବୁ ତୁ? କଣ କରିବୁ ତୁ? କଣ କରିବୁ ତୁ? ମୋ ଅଇଁଠା ଖାଇ ତୁ ବଢିଛୁ, ମତେ ଆଖି ଦେଖାଉଛୁ। କଣ କରିବୁ ତୁ?
ମୁଁ ସଦାଶିବ ମଉସା ଆଉ ସୁଲୋଚନାକୁ ସବୁ କିଛି କହିଦେବି। ଘର ଘର ବୁଲି ସମସ୍ତଙ୍କୁ ତୋର ମନ୍ଦ ଉଦ୍ଦେଶ୍ୟ ଜଣେଇ ମୁଁ ତତେ କଳଙ୍କିତ କରିଦେବି।
ବଟୁକ, କଥା କଣ ଲକ୍ଷ୍ମୀଦତ୍ତ? କଣ ହେଲା ବଟୁକ?
ଯାହା ହବାର ନଥିଲା।
ହେଲେ କଥାଟା କଣ?
ସାହୁକାର ଆଜ୍ଞା, ଆପଣଙ୍କ ସ୍ନେହ ମମତା ୟାକୁ ସେ ଔଦ୍ଧତ୍ୟରେ ପହଞ୍ଚେଇ ଦେଇଛି ଯୋଉଠି ସବୁ ଗାଁ ଲୋକ ୟା ଉପରେ ଥୁ ଥୁ କରିବେ। ଆରେ ଇଏ ତ ଆମ ଗାଁର ଝିଅ ବୋହୂଙ୍କ ଉପରେ।
ଚୁପ୍ ଚୁପ୍ ହେଇଯା। ଆରେ ଦୁଷ୍ଟ, ତୁ ସେଇ ଥାଳିକି ଗୋଇଠା ମାରୁଛୁ ଯୋଉଥିରେ ତୁ ଖାଉଛୁ। ଯା, ବାହାର ଯା ଏ ଉଆସରୁ। ଆଉ ଯଦି ଏ ଉଆସରେ ପାଦ ରଖିଥିବୁ ତୋ ପାଦ ଦିଟାକୁ କାଟି ଦିଆଯିବ।
ନିଜ ପାଦ ବି ସମ୍ଭାଳି ରଖିବେ ସାହୁକାରେ। ସେ ଅନ୍ଧ ନିର୍ଦ୍ଧନ ବ୍ରାହ୍ମଣ ସଦାଶିବର ଝିଅ ସୁଲୋଚନାକୁ ମୂଲ କରୁଥିଲା ତୁମର ଏ ଦୁଷ୍ଟ ପୁତ୍ର। ଆଉ ଅଧିକ ସମୟ ଯାଏ ଏ ଗାଁରେ ରହିପାରିବନି, ରହିପାରିବନି। ଆଉ ସମ୍ଭାଳି ପାରିଲେ ତେବେ ଆକୁ ସମ୍ଭାଳ।
ଆରେ ତୁ ଯାଉଛୁ କି ନାହିଁ?
ଆରେ ସମ୍ଭାଳି ରଖ।
ଏବେ ମୁଁ ବୁଝିପାରୁଛି ଲକ୍ଷ୍ମୀଦତ୍ତ, ଯେ ତୁ ବିବାହ ପାଇଁ ଗୋଟି ଗୋଟି କରି ସବୁ ପ୍ରସ୍ତାବ ଭାଙ୍ଗି ଦଉଛୁ କାହିଁକି। ହଁ, ତୁ ସେ ଅନ୍ଧ ସଦାଶିବର ଝିଅ ସୁଲୋଚନାକୁ।
ହଁ ବାପା,
ନାଇଁ, ସେ ଅନ୍ଧ ନିର୍ଦ୍ଧନର ଝିଅ ତୋ ଉପରେ ଯାଦୁ କରିଦେଇଛି। ଏବେ ମୁଁ ଦେଖିବି ସେ ଦୁହେଁ ଏ ଗାଁରେ କେମିତି ରହିବେ।
କିନ୍ତୁ ବାପା, ବାପା।
ଆରେ ବାପା ବାପା କାହିଁକି ଡାକୁଛୁ? ଏ ଉଆସର ସମୁଦି ହବାର ସ୍ୱପ୍ନ ଦେଖୁଥିବା ସେ ଅନ୍ଧ ସଦାଶିବ ଆଉ ତାର ପତ୍ନୀକୁ ମୁଁ ମାରି ମାରି ଏ ଗାଁରୁ ବାହାରି ଯିବା ପାଇଁ ବିବଶ କରିଦେବି।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ଓଁ ନମଃ ଶିବାୟ।
ଓଁ ଗଂ ଗଣପତୟେ ନମଃ।
ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ଗୁମୁରାକ୍ଷ ପୁତ୍ର ଜଗନ ଆଉ ଧନୁ, ନିଜ ଆରାଧନାକୁ ବିଶ୍ରାମ ଦିଅ।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ।
ଗୁମୁରାକ୍ଷ ପୁତ୍ର ଜଗନ ଆଉ ଧନୁ, ନିଜ ଆରାଧନାକୁ ବିଶ୍ରାମ ଦିଅ ଆଉ ମୋ କଥା ଧ୍ୟାନ ଦେଇ ଶୁଣ।
ଓଁ ଗଂ ଗଣପତୟେ।
ଦୀର୍ଘ ସମୟ ଧରି ତୁମେ ଶ୍ରୀ ମହାଗଣେଶଙ୍କ ଆରାଧନା କରୁଛ, କିନ୍ତୁ ଶ୍ରୀ ମହାଗଣେଶ ତୁମ ଉପରେ କୃପା କଲେନି। ଜାଣିଛ ଏହାର କାରଣ କଣ?
ନା ଦୈତ୍ୟଗୁରୁ, ଶ୍ରୀ ଗଣେଶଙ୍କର ପ୍ରସନ୍ନ ନ ହେବାର କାରଣ ଆମେ ଜାଣିନୁ।
ହଁ ଦୈତ୍ୟଗୁରୁ, ଆମକୁ କାରଣ କୁହନ୍ତୁ।
ମୋର ଏ ଆଶ୍ରମରେ ବସି ଆରାଧନା କରୁଥିବା କୌଣସି ବି ଦୈତ୍ୟ, ଅସୁର ବା ରାକ୍ଷସ ଉପରେ ଶ୍ରୀ ମହାଗଣେଶ କୃପା କରନ୍ତି ନାହିଁ, ବରଂ ତାକୁ ଦଣ୍ଡ ଦେଇଥାନ୍ତି।
ଇଏ ଆପଣ କଣ କହୁଛନ୍ତି ଦୈତ୍ୟଗୁରୁ?
ମୋ କଥା ଉପରେ ସନ୍ଦେହ କରି ନିଜ ମୂର୍ଖାମିର ପରିଚୟ ଦିଅନି ଜଗନ। ତୁମେ ଦୁହେଁ ଦେଖିଲନି ତୁମ ପିତା ଗୁମୁରାକ୍ଷକୁ ବି ଶ୍ରୀ ମହାଗଣେଶଙ୍କ ଅବତାର ମହୋତ୍କଟ ନିଜ ଅଙ୍କୁଶରେ କେମିତି ଉଠେଇ ଫିଙ୍ଗିଦେଲେ?
କାହିଁକି ନା ପିତା ଗୁମୁରାକ୍ଷ ମହୋତ୍କଟଙ୍କ ସମ୍ମୁଖରେ ଔଦ୍ଧତ୍ୟର ପରିଚୟ ଦେଇଥିଲେ।
ହଁ,
ନ ଦେଇଥିଲେ ବି ତଥାପି ତୁମ ପିତା ଦଣ୍ଡିତ ହେଇଥାନ୍ତା।
କାହିଁକି?
କାହିଁକି ନା ଶ୍ରୀ ମହାଗଣେଶ ଏବଂ ତାଙ୍କ ଅବତାରଙ୍କ ସ୍ୱଭାବ ସେ ଦୈତ୍ୟ, ଅସୁର ଆଉ ରାକ୍ଷସଙ୍କୁ ବରପ୍ରାପ୍ତ ଆଉ ଶକ୍ତିଶାଳୀ ହେବାର ଦେଖିପାରିବେନି। ଯଦି ତୁମେ ଦୁହେଁ ବରଦାନ ପାଇବାକୁ ଚାହୁଁଥାଅ, ତେବେ ପରମ ପିତା ବ୍ରହ୍ମଦେବ ଅଥବା ଦେବାଦିଦେବ ମହାଦେବଙ୍କୁ ଆରାଧନା କର।
ନା ଦୈତ୍ୟଗୁରୁ, ଆମ ମନ ଶ୍ରୀ ମହାଗଣେଶଙ୍କ ଆରାଧନାରେ ଲୀନ ହୋଇସାରିଛି। ଆମେ ଅନ୍ୟ କାହାର ଆରାଧନା କରିବୁନି।
ତାହେଲେ ବାହାରି ଯାଅ ଏ ଆଶ୍ରମରୁ। ମୁଁ ତୁମ ଦୁହିଁଙ୍କୁ ନିଜର ସମୟ ନଷ୍ଟ କରୁଥିବାର ଦେଖିପାରିବିନି। କିନ୍ତୁ ଗୋଟିଏ କଥା ମନେ ରଖ, ମହାଗଣେଶ କେବେ ବି କୌଣସି ଅସୁର ଉପରେ କୃପା କରନ୍ତି ନାହିଁ।
ନା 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 ଦୈତ୍ୟଗୁରୁ, ଶିବ ଭକ୍ତି ଉପରେ ଅଭିମାନ କରୁଥିବା ଆପଣଙ୍କ ମୁହଁରେ ଅସତ୍ୟ ଶୋଭା ପାଉନାହିଁ। ଶିବ ତ ସତ୍ୟ, ସତ୍ୟର ଭକ୍ତ ଅସତ୍ୟ। ଜୟ ଜୟ ଶ୍ରୀ ମହାଗଣେଶ।
ଦୟାସୁର, ତୁମେ ଏଠି ମୋ ଆଶ୍ରମରେ
ହଁ ଦୈତ୍ୟଗୁରୁ, ଯେତେବେଳେ ଆପଣଙ୍କ ଅସତ୍ୟ ଆଉ ମିଥ୍ୟା ଜ୍ଞାନ ମୁଁ ଦେଖିପାରିଲିନି, ମୁଁ ଆପଣଙ୍କ ଆଶ୍ରମକୁ ଚାଲି ଆସିଲି। ଏ ଦୁହିଁଙ୍କୁ ଶ୍ରୀ ମହାଗଣେଶଙ୍କ ପବିତ୍ର ମାର୍ଗରୁ ଭ୍ରମିତ କରି ଆପଣ ଭୟଙ୍କର ଭୁଲ କରୁଛନ୍ତି ଦୈତ୍ୟଗୁରୁ।
କଣ କହିବାକୁ ଚାହୁଁଛ ତୁମେ?
ଏଇଆ ଯେ ମୁଁ ନିଜେ ଭୟାସୁର ନାମକ ଜଣେ ଅସୁର ନାମରେ ଜନ୍ମିଥିଲି, କିନ୍ତୁ ଶ୍ରୀ ମହାଗଣେଶଙ୍କ ଭକ୍ତିରେ ଅମର ବର ପ୍ରାପ୍ତ ହେବା ସହିତ ଭୟାସୁରରୁ ଦୟାସୁର ହେଇଗଲି। ଆଉ ଏବେ ଶ୍ରୀ ଗଣେଶ ଭକ୍ତଙ୍କୁ ସାହାଯ୍ୟ କରିବା ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଦୈତ୍ୟଗୁରୁ।
ତେବେ ତୁମେ ଏ ଦୁହିଁଙ୍କ ସହାୟତା ପାଇଁ ପ୍ରକଟ ହେଇଛ।
ଜୟ ଜୟ ଶ୍ରୀ ମହାଗଣେଶ। ଆପଣଙ୍କ ଅନୁମାନ କେବେ ବି ଅସତ୍ୟ ହେଇନପାରେ ଦୈତ୍ୟଗୁରୁ। ଆପଣଙ୍କ ମିଥ୍ୟା ବଚନରେ ଏ ଦୁହେଁ ଭ୍ରମିତ ହୁଅନ୍ତୁ ତା ପୂର୍ବରୁ ମୁଁ ଏ ଦୁହିଁଙ୍କୁ ଶ୍ରୀ ମହାଗଣେଶଙ୍କ ଶରଣାପନ୍ନ କରିଦେବି। କଣ ଜଗନ୍ନାଥ ଧନୁ, ଯିବ ମୋ ସାଙ୍ଗରେ?
ଅବଶ୍ୟ ଭକ୍ତରାଜ ଦୟାସୁର, ଆମେ ଆପଣଙ୍କ ସାଙ୍ଗରେ ଯାଇ ଶ୍ରୀ ଗଣେଶଙ୍କଠୁ ଅସୀମ ଶକ୍ତି ଆଉ ଅସୁର ସାମ୍ରାଜ୍ୟର ବରଦାନ ପ୍ରାପ୍ତ କରିବୁ।
ଆଉ ଶ୍ରୀ ଗଣେଶଙ୍କ କୃପାରୁ ତିନି ଲୋକରେ ଅସୁର ସାମ୍ରାଜ୍ୟ ସ୍ଥାପନ କରିବୁ।
ଆମର ଇପ୍ସିତ ବରଦାନ କେବଳ ଆପଣ ହିଁ ପ୍ରଦାନ କରାଇପାରିବେ।
ହଁ ଦୟାସୁର, ଆମକୁ ବର ପ୍ରଦାନ କରାନ୍ତୁ।
ନାହିଁ, କଦାପି ନୁହଁ। ତମେ ଦୁହେଁ ବରଦାନ ନୁହଁ, ଶ୍ରୀ ମହାଗଣେଶଙ୍କ କୃପାର ବି ଯୋଗ୍ୟ ନୁହଁ। ତୁମ ମନରେ ଅସୁର ସାମ୍ରାଜ୍ୟ ଆଉ ଅସୀମ ଶକ୍ତିର ଲୋଭ ଅଛି। ମୁଁ ତୁମ ସ୍ୱାର୍ଥ କଦାପି ସଫଳ ହେବାକୁ ଦେବିନି। ତମେ ଦୁହେଁ ମୋ ସାହାଯ୍ୟର ନୁହଁ, ମୋ ଦଣ୍ଡର ପାତ୍ର। ଏବେ ମୁଁ ତମକୁ ଶ୍ରୀ ମହାଗଣେଶଙ୍କ ଦ୍ୱାରା ଦଣ୍ଡିତ କରାଉଛି। ଜୟ ଜୟ ଶ୍ରୀ ମହାଗଣେଶ। ଏ ଲୋଭୀ, ସ୍ୱାର୍ଥପର ଆଉ ଦୁଷ୍ଟ ଅସୁର ଦଣ୍ଡିତ ହୁଅନ୍ତୁ। ଜୟ ଜୟ ଶ୍ରୀ ମହାଗଣେଶ।
ଓମ୍ ମହାଗଣେଶାୟ ନମଃ ସ୍ୱାହା।
ସ୍ୱାହା,
ଓମ୍ ପରମଦେବାୟ ନମଃ ସ୍ୱାହା।
ସ୍ୱାହା,
ଓମ୍ ବିଶ୍ୱବରଦାୟ ନମଃ ସ୍ୱାହା।
ସ୍ୱାହା।
ଓମ୍।
ମହୋତ୍କଟ, ପୁତ୍ର ମହୋତ୍କଟ, ଶୀଘ୍ର ଆସ, ଦେଖ କି ଅନର୍ଥ ହେଇଗଲା। ମହୋତ୍କଟ!
ମହୋତ୍କଟ।
ଚିନ୍ତିତ ହୁଅନି ମାତା, ଏ ଦୁହିଁଙ୍କ ପିତା ଗୁମୁରାକ୍ଷ ମୋ ଅଙ୍କୁଶ ପ୍ରହାରରେ ପାତାଳ ଲୋକରେ ପହଞ୍ଚି ସାରିଛି। କିନ୍ତୁ ଏ ଦୁହେଁ ନିଜର ଭକ୍ତି ଆଉ ସଦାଚାର ନାଁରେ ଏଇଠି ରହିଗଲେ। ଏବେ ଏ ଦୁହିଁଙ୍କ ଉଦ୍ଧାର ବି କରିବାକୁ ହବ।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ
ଭକ୍ତରାଜ ଦୟାସୁର, ତୁମକୁ ଶ୍ରୀ ଗଣେଶଙ୍କ ପରମ ଭକ୍ତ ସୁଲୋଚନା ଆଉ ତାର ଅନ୍ଧ ପିତା ସଦାଶିବଙ୍କୁ ଏକାକୀ ଛାଡ଼ିବା ଉଚିତ ନୁହଁ। ଯାଅ, ସବୁ ସଙ୍କଟରୁ ତାଙ୍କୁ ରକ୍ଷା କର।
ଜୟ ଜୟ ଶ୍ରୀ ମହାଗଣେଶ।
ନିର୍ଦ୍ଧନତା ହିଁ ସବୁଠୁ ବଡ଼ ସଙ୍କଟ ବାପା। ଯେଉଁ ଗଣେଶ ଭକ୍ତ ଆମର ଏଠି ଖାଦ୍ୟ ପହଞ୍ଚାଇଥିଲେ, ମୁଁ ତ ତାଙ୍କ ନାଁ ବି ଜାଣିନି।
ହଁ ହଁ ହଁ, ମୁଁ ତ ତାଙ୍କୁ ଡାକି ଡାକି ଥକି ଗଲିଣି, କିନ୍ତୁ ସେ ରହିଲେନି। କେଜାଣି ତାଙ୍କ ସହ ଆଉ ଦେଖା ହବ କି ନାହିଁ।
ଏଭଳି ଚମତ୍କାର ତ ବାରମ୍ବାର ହେଇପାରିବନି। ବାପା, ମତେ ଡର ଲାଗୁଛି।
ସାହୁକାରର ସେ ଦୁଷ୍ଟ ପିତା ଲକ୍ଷ୍ମୀଦତ୍ତ ଆମକୁ ଏ ଗାଁରେ ଶାନ୍ତିରେ ରହିବାକୁ ଦବନି। ଆମକୁ କିଛି ନା କିଛି ଉପାୟ କରିବାକୁ ହବ ବାପା।
କିଏ ସୁଲୋଚନା?
ମୋ କୃପାରେ ଜୀବିତ ରହିଥିବା ଅନ୍ଧ, ଏବେ ତୋ ଜୀବିତ ରହିବାର କେବଳ ଗୋଟାଏ ଉପାୟ, ନିଜ ଝିଅକୁ ନେଇ ଏ ଗାଁରୁ ଚାଲିଯା, ଚାଲିଯା।
ଇଏ ଆପଣ କଣ କହୁଛନ୍ତି ସାହୁକାରେ?
ସେଇଆ ଯାହା ତୁ ଶୁଣୁଛୁ ବୁଢା। ତୋ ଝିଅ ମୋ ଲକ୍ଷ୍ମୀ ଦତ୍ତର ବୁଦ୍ଧିକୁ ଭ୍ରଷ୍ଟ କରିଛି, ଯାଦୁ କରିଛି ତା ଉପରେ। ଆଉ ଏବେ ମୁଁ ତତେ ଗାଁରେ ଗୋଟିଏ ଦିନ ବି ରହିବାକୁ ଦେବିନି।
ସାହୁକାରେ, ଏବେ ମୁଁ ସାତ ପୁରୁଷର ଭିଟା ମାଟି ଛାଡି କୁଆଡେ ଯିବି? ଏ ଅନ୍ଧଟା ଉପରେ ଦୟା କରନ୍ତୁ, ଟିକେ ଭାବନ୍ତୁ, ମୁଁ ନିଜ ଝିଅକୁ ଧରି କୁଆଡେ କୁଆଡେ ବୁଲିବି?
ଯୁଆଡେ ଯା କି ମରିଯା, ମୋର ସେଥିରେ କିଛି ସମ୍ପର୍କ ନାହିଁ। କିନ୍ତୁ ତତେ ଏ ଗାଁ ଛାଡ଼ିବାକୁ ପଡିବ।
ନା ନା ନା, ଏତେ ଭୟଙ୍କର ଅତ୍ୟାଚାର କରନ୍ତୁନି। ଆପଣ ନିଜ ପୁଅକୁ ବୁଝାନ୍ତୁ, ଏଥିରେ ମୋ ଝିଅ ସୁଲୋଚନାର କିଛି ବି ଦୋଷ ନାହିଁ।
ଦୁଷ୍ଟ,
ମୋ ବାପାଙ୍କୁ ଛାଡ଼ିଦିଅ,
ତୁ ମୋ ପୁଅର ଦୋଷ ବାହାର କରୁଛୁ?
ଛାଡ଼ିଦିଅ ମୋ ବାପାଙ୍କୁ,
ଏତେ ସାହସ ତୋର?
ଛାଡ଼ିଦିଅ, ଛାଡ଼ିଦିଅ,
ହେ, ଚାହିଁଛ କଣ? ଏ ଦୁହିଁଙ୍କୁ ମାରି ମାରି ଗାଁରୁ ବାହାର କରିଦିଅ, ଆଉ ଏସବୁ ଜିନିଷକୁ ବାହାରକୁ ଫିଙ୍ଗି ଦିଅ,
ଛାଡ଼ିଦିଅ ମୋ ବାପାଙ୍କୁ, ଛାଡ଼ ମୋ ବାପାଙ୍କୁ, ଛାଡ଼ିଦିଅ
ଫିଙ୍ଗି ଦିଅ ସବୁ।
ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ, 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 ମୋ ଝିଅକୁ ଛାଡ଼।
କହୁଛି, ବାପାଙ୍କୁ ଛାଡ଼, ରକ୍ଷା କର, ରକ୍ଷା କର ଶ୍ରୀ ଗଣେଶ, ମୋ ସ୍ୱାଭିମାନ ଆଉ ମୋ ସମ୍ମାନକୁ ରକ୍ଷା କର।
ସୁଲୋଚନା, ସୁଲୋଚନା,
ବାପା, ଛାଡ଼ିଦିଅ, ଛାଡ଼ିଦିଅ ମୋ ବାପାଙ୍କୁ, ଛାଡ଼ିଦିଅ, ଛାଡ଼, ଛାଡ଼ ମୋ ବାପାଙ୍କୁ।
ଜୟ ଜୟ ଶ୍ରୀ ମହାଗଣେଶ।
ଆସ ବାପା,
ଆରେ ଖାଇ ଖାଇକି ଷଣ୍ଢ ଭଳି ହେଇଛ, ଆଉ ବୁଢାଟାକୁ ଡରି ଯାଉଛ? ହେଁ? ଆରେ କଣ ହେଲା? ଆରେ କଣ କରୁଛ ତମେମାନେ? ଆରେ କଣ ଦେଖୁଛ? କଣ ହେଇଛି? ଆରେ ଆରେ ଆରେ, ଉଠାକୁ ଉଠାକୁ ଉଠା। ଆରେ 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 ଧର। ଆରେ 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 ଉଠାକୁ, ଆରେ ଆରେ ଖଟକୁ ଉଠା। ଆରେ
ଏସବୁ କଣ ହଉଛି? ହେ ଭଗବାନ, ହେ ଭଗବାନ, କଣ ହଉଛି?
ଭୂତ, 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 ଚାଲ ଚାଲ, ପଳେଇ ଚାଲ,
ଜୟ ଜୟ ଶ୍ରୀ ମହାଗଣେଶ।
ଚାଲ ଚାଲ, ଭୂତ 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 ଭୂତ, ପଳେଇ ଚାଲ,
ଆରେ ଆରେ କୁଆଡେ ଯାଉଛୁ? ନୁହଁ, ଆରେ କୁଆଡେ ଯାଉଛ? ଆରେ
ବାପା, ବାପା,
ଝିଅ, କଣ ହେଲା? କଣ ହେଲା?
ସେମାନେ ଚାଲିଗଲେ ବାପା। ଶ୍ରୀ ଗଣେଶଙ୍କ କୃପାରୁ ସେମାନେ ଚାଲିଗଲେ। ବସ ବାପା। ଓಂ ଗଂ ଗଣପତୟେ ନମଃ। ହେ ପ୍ରଭୁ, ମୋର ଆରାଧ୍ୟ ଚିନ୍ତାମଣି ଗଜାନନ ଶ୍ରୀ ଗଣେଶ, ତୁମେ ଏଠିକି ଆସିବା ମାତ୍ରେ ଆମର ରକ୍ଷାର ଭାର ବହନ କଲ। ସବୁ ସମୟରେ ତୁମେ ଆମକୁ ସାହାଯ୍ୟ କରୁଛ। ହେଲେ ତମେ ହିଁ କୁହ, ଏଭଳି ସ୍ଥିତିରେ ଆମେ କେତେ ଦିନ ଏ ଗାଁରେ ରହିପାରିବୁ? କେତେ ଦିନ ନିଜର ମାନ ରକ୍ଷା କରିପାରିବୁ? ଆମ ଉପରେ ଏତିକି କୃପା କର ବିଘ୍ନହର୍ତ୍ତା, ଯେ ଆମେ ସୁଖ ଶାନ୍ତି ଆଉ ସମ୍ମାନର ସହିତ ତୁମକୁ ଭକ୍ତି କରିପାରିବୁ। ଓಂ ଗଂ ଗଣପତୟେ ନମଃ।
ନାଇଁ ନାଇଁ, କାହାର ମାର୍ଗଦର୍ଶନ କରିବା, ପରାମର୍ଶ ଦେବା ତୁମର ନୁହେଁ, ଶ୍ରୀ ମହାଗଣେଶଙ୍କ ଅବତାରର କାମ।
ତମକୁ କେବଳ ସେମାନଙ୍କୁ ସାହାଯ୍ୟ କରିବାକୁ ହବ ଦୟାସୁର। ଜୟ ଜୟ ଶ୍ରୀ ମହାଗଣେଶ।
ଓଁ ଗଣପତये ନମଃ।
ଓಂ ଗଂ ଗଣପତये ନମଃ।
ଜଗନ ଏବଂ ଧନୁଙ୍କୁ ଦୟାସୁର ଦଣ୍ଡିତ କରେ। ଦୟାସୁରର ସାହାଯ୍ୟରେ ସୁଲୋଚନା ଏବଂ ସଦାଶିବର ରକ୍ଷା ହୁଏ। ବଟୁକକୁ ପୁଣି ଥରେ ସୁଲୋଚନାଠୁ ଅପମାନିତ ହେବାକୁ ପଡ଼େ।
ଆରେ ରେ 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 ରେ, ସଦାଶିବ ମଉସା, ସେ ଦୁଷ୍ଟ ସର୍ପ ଧନଦତ୍ତର ପୁତ୍ର ସର୍ପ ଛୁଆ ଲକ୍ଷ୍ମୀ ଦତ୍ତ ମୋ ସାଙ୍ଗରେ ବି ଦୁର୍ବ୍ୟବହାର କରିଛି। ସେ ଅପମାନିତ କରିଛି ମତେ ମଉସା। କିନ୍ତୁ ତମକୁ ଆଉ ତମର ଝିଅକୁ ଏ ଗାଁ ଛାଡି ଚାଲିଯିବା ଉଚିତ। ହଁ।
ମୁଁ ଜାଣିଛି ତୁ ଏଠିକି ସୁଧୁରି ଯିବାର ଅଭିନୟ କରିବାକୁ ଆସିଛୁ। ତତେ ସେ ଲକ୍ଷ୍ମୀ ଦତ୍ତ ହିଁ ଏଠିକି ପଠେଇଛି।
ନାଇଁ ନାଇଁ ନାଇଁ, ମୋ କଥା ଉପରେ ବିଶ୍ୱାସ କର ଭଉଣୀ।
ଭଉଣୀ? ତତେ ଲାଜ ଲାଗୁନି ଭଉଣୀ କହିବାକୁ? ମୁଁ ନିଷ୍ପତ୍ତି ନେଇଛି ଯେ ଆମେ ଏ ଗାଁ ଛାଡ଼ିଦେବୁ।
ସେଇଆ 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 ତ ମୁଁ କହୁଥିଲି, ତମକୁ ଆଉ ମଉସାଙ୍କୁ ଏ ଗାଁ ଛାଡି ଚାଲିଯିବା ଉଚିତ।
ମା ସୁଲୋଚନା,
ବାପା, ତମେ ମଝିରେ କିଛି କୁହନି। ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଆଉ ମୋର ଯାହା ଶୁଣିବାର ଥିଲା ମୁଁ ଶୁଣି ସାରିଛି। ଏବେ ତୁ ଏଠୁ ଯା।
ସୁଲୋଚନା, ବହୁତ ଅହଙ୍କାର ତୋର ନିଜ ରୂପକୁ ନେଇ। ଆରେ ମୁଁ ତ ତତେ ଏଠିକି ସାହାଯ୍ୟ କରିବାକୁ ଆସିଥିଲି, ଆଉ ତୁ ମୋର ଅପମାନ କରି ନିଜେ ନିଜ ଗୋଡରେ କୁରାଢି ମାରି ଦେଇଛୁ। ଦେଖ କେମିତି ଦୁର୍ଦ୍ଦଶା କରୁଛି ତୋର।
ହଁ ହଁ, ଯା ଦେଖିବୁ ଯା।
ମାଲୋ, ମା ସୁଲୋଚନା, ମା, ମୋ ଝିଅ, ଏବେ ଗୋଟେ ମୁହୂର୍ତ୍ତ ପାଇଁ ବି ଆମେ ଗାଁରେ ରହିବାନି। ତୁ ଏକାକୀ ସେ ଦୁଷ୍ଟଙ୍କର କେମିତି ସମ୍ମୁଖୀନ ହବୁ?
ଠିକ କହୁଛ ବାପା, ଆମେ ଏ ଗାଁ ଛାଡ଼ିଦବା।
ହେଲେ ମା, ଆମେ ଯିବା କୁଆଡେ? କାହାର ଆଶ୍ରୟ ବି ତ ନାହିଁ।
ଶ୍ରୀ ଗଣେଶଙ୍କର କୃପା ଆମ ଉପରେ ଅଛି ବାପା। ତାଙ୍କ ଭକ୍ତିର ଶକ୍ତି ହିଁ ଆମକୁ ରକ୍ଷା କରିବ। ତମେ ଚିନ୍ତା କରନି, ଶ୍ରୀ ଗଣେଶ ହିଁ ଆମକୁ ଭବିଷ୍ୟତର ମାର୍ଗ ଦେଖେଇବେ। ମୁଁ ଆମ ଗଣ୍ଠିଲି ଆଉ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନେଇ ଆସୁଛି।
କଣ ଦେଖୁଛ ମହୋତ୍କଟ? ଗୌରୀପୁତ୍ର, ତୁମେ ଏଠି? ତୁମେ କଣ ମାତା ପାର୍ବତୀଙ୍କଠୁ ଆଜ୍ଞା ନେଇକି ଆସିଛ? ମହୋତ୍କଟ, ଆମେ ବାଳକ ହେଲେ କଣ ହେଲା, ଆମର ବି ନିଜ ଇଚ୍ଛାରେ ଖେଳିବା, ବୁଲିବା ଆଉ କୋଉଠିକି ଯିବା ଆସିବାର ଅଧିକାର ଅଛି। ଆମର ମାତାଙ୍କୁ ଏକଥା ବୁଝିବା ଉଚିତ ଯେ ଆମେ ଏବେ ଏତେ ଛୋଟ ବି ନୁହଁ ଯେ କୋଉଠି ହଜିଯିବା।
ତୁମେ ସତ୍ୟ କହୁଛ ଗୌରୀପୁତ୍ର।
ଯଦି ଗୌରୀପୁତ୍ରଙ୍କ କଥା ସତ୍ୟ ମାତା, ତେବେ ତୁମେ ଏବେ ମୋର ଚିନ୍ତା କରିବନି ତ?
ଗୌରୀପୁତ୍ର, ମହୋତ୍କଟ, ପୁତ୍ର ପାଇଁ ଚିନ୍ତିତ ରହିବା ମାତାର ସ୍ୱଭାବ ହୋଇଥାଏ। ମୁଁ ଜାଣିଛି ଯେ ତୁମେ ଦୁଇ ଜଣ ବୁଦ୍ଧିମାନ, ଯୋଗ୍ୟ ଏବଂ ଗୁଣବାନ ଆଉ ଶକ୍ତିଶାଳୀ ବି। ତଥାପି ବି ଆଜ୍ଞା ନେଇ ଯିବା ଦ୍ୱାରା ଆମେ ବ୍ୟାକୁଳ ଏବଂ ବିଚଳିତ ହେବୁନି। ଆମକୁ ତୁମ ବିଚ୍ଛେଦର ଦୁଃଖ ବି ହେବନି।
ଦେଖିଲ ଗୌରୀପୁତ୍ର, ଆମ ମାତାମାନେ ଜାଣି ଶୁଣି ବି ଅଜଣା ହେଇ ରହିବାକୁ ଚାହାନ୍ତି। ସେମାନେ ଭଲ ଭାବେ ଜାଣନ୍ତି ଯେ ଆମେ ପରମ ଦେବଶ୍ରୀ ମହାଗଣେଶଙ୍କ କୃପାରୁ ପ୍ରକଟ ହେଇଥିବା ତାଙ୍କ ଅବତାର। ହଁ, ଆମକୁ ସବୁ ଘଟ କଥା ଜଣା। ସଂସାରର କୌଣସି ଘଟଣା ଆଉ ରହସ୍ୟ ଆମକୁ ଅଛପା ରହିପାରିବନି, ନା କୌଣସି ବଡ ବଡ ଶକ୍ତି ଆମର କିଛି ବି କ୍ଷତି କରିପାରିବେ। ତଥାପି ଏମାନେ ଚିନ୍ତା କାହିଁକି କରିଥାନ୍ତି ମୁଁ ତ ବୁଝିପାରୁନି। ତମ ପରି ମୁଁ ବି ତ ବୁଝିପାରୁନି।
କିନ୍ତୁ ମୁଁ ସବୁ କିଛି ବୁଝିପାରୁଛି। ଯେବେ ତୁମ ଦୁହିଁଙ୍କ ଉପରେ ମାତା ପିତା ହେବାର ଦାୟିତ୍ୱ ଆସିବ, ପ୍ରତି ରହସ୍ୟକୁ ଜାଣିଥିବା ତୁମେ ଦୁହେଁ ଏ ରହସ୍ୟର ରହସ୍ୟ ବି ଜାଣିଯିବ।
ମହୋତ୍କଟ, ତୁମେ ଏ ଦୁଷ୍ଟ ଦୁହିଁଙ୍କୁ ସେମାନଙ୍କ ପିତା ସହିତ ପାତାଳ ଲୋକକୁ ପଠେଇଦେଲନି କାହିଁକି? ଇଏ ଯେତେ ବି ଭକ୍ତି କରନ୍ତୁ ପଛକେ, ଏମାନଙ୍କ ଆସୁରୀ ସ୍ୱଭାବ ଆଦୌ ବଦଳିବନି। ସବୁ ଅସୁର କଣ ଦୟାସୁର ଭଳି ହୋଇଥାନ୍ତି କି?
ତାଙ୍କୁ ସଚେତନ ହେବାକୁ ଦିଅ ଗୌରୀପୁତ୍ର। ୟା ବି ହେଇପାରେ ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତିର ପ୍ରଭାବ ୟାଙ୍କ ସ୍ୱଭାବକୁ ବଦଳେଇ ଦେବ।
ସେଇଥିପାଇଁ ତ ମାତା, ମୁଁ ତାଙ୍କୁ ଏଯାଏ ପାତାଳ ଲୋକକୁ ପଠେଇ ଦେଇନି। ଭକ୍ତକୁ ଭକ୍ତିର ସୁଯୋଗ ଦେବା ତ ଭଗବାନଙ୍କର କର୍ତ୍ତବ୍ୟ ହୋଇଥାଏ।
ଲାଗୁଛି ଏମାନେ ସଚେତ ହେଇଯିବେ।
ନା, ଏବେ ତ ସେମାନଙ୍କୁ ଅଚେତ ରହିବାକୁ ପଡିବ।
କାହିଁକି?
କାହିଁକି ନା ଏ ମୁହୂର୍ତ୍ତରେ ଆମେ ଦୁହେଁ ଖେଳିବାକୁ ଯାଉଛୁ। ସ୍ୱଭାବ ନ ବଦଳିଲେ ଏ ଦୁହେଁ ଆପଣଙ୍କୁ କଷ୍ଟ ଦେଇପାରନ୍ତି ମାତା ଅଦିତି। ଚାଲ ମହୋତ୍କଟ, ବନକୁ ଖେଳିବାକୁ ଯିବା।
ଝିଅ, ମୋର ଗୋଟେ ଦାଦା ଝିଅ ଭଉଣୀ ପାଟଣରେ ରହୁଛି। ବହୁତ ବର୍ଷ ହେଲାଣି ତା ସହ ଦେଖା ହେଇନି। ଭାବୁଛି ସେଇଠିକି ଚାଲିଯିବା। ସେ ବଡ଼ ଦୟାଳୁ, ଆମକୁ ତା ଘରେ ଟିକେ ଆଶ୍ରୟ ମିଳିଯିବ।
ମୋ ପିଇସି? କଣ ତାଙ୍କ ନାଁ? ବାପା, ତମେ ତ ମତେ କେବେ ବି ତାଙ୍କ ବିଷୟରେ କହିନ।
କେବେ ବି ତା ଧ୍ୟାନ ଆସିନି ପୁତ୍ରୀ। ବିଦ୍ୱାନ ଲୋକମାନେ ଠିକ କହିଛନ୍ତି, ଯେ ପର୍ଯ୍ୟନ୍ତ କାହାରିଠୁ ସ୍ୱାର୍ଥ ନ ମିଳେ ସେ ପର୍ଯ୍ୟନ୍ତ ତାର ଧ୍ୟାନ ଆସିନଥାଏ। ପ୍ରେମା ତା ନାଁ। ସତରେ ବଡ଼ ସ୍ନେହମୟୀ ମୋ ଭଉଣୀ।
ସେ ଝିଅଟା ବହୁତ ବଡ଼ ଅହଙ୍କାରୀ। ଲକ୍ଷ୍ମୀ ଦତ୍ତ, ତମେ ଯଦି ତାର ଗର୍ବ ନ ଭାଙ୍ଗ ତେବେ ତମ ଜୀବନ ତ ବୃଥା ଭାଇ।
ତୁ ଜମା ଚିନ୍ତା କରନି ବଟୁକ, ମୁଁ ସେ ଝିଅକୁ ନିଜ ଦାସୀ କରି ରଖିବି। ତା ଅନ୍ଧ ବାପା ମୋ ଆଗରେ ନାକ ରଗଡ଼ିବ, ନାକ
ନାକ ରଗଡ଼ିବ। ଆସ ଭାଇମାନେ।
ବଟୁକ, ମୁଁ ସେମାନଙ୍କୁ ବୁଝେଇ ଦେଇଛି, ଯେମିତି ମୁଁ ସୁଲୋଚନାକୁ ଉଠେଇ ଆଣିବି, ଏମାନେ ସେ ଅନ୍ଧର ମୁହଁ ବନ୍ଦ କରି ତାକୁ ଧରି ଠେଲିଦେବେ, ଆଉ ତୁ ମୋ ସାଙ୍ଗରେ ରହିବୁ। ଯଦି ସୁଲୋଚନା ପଳେଇବାକୁ ଚେଷ୍ଟା କରେ ତେବେ ସେମାନେ ତାକୁ କାବୁ କରିନେବେ, ଆଉ ତୁ ବି।
ମୁଁ ନିଷ୍ପତ୍ତି ନେଇଛି ଯେ ଆମେ ଏ ଗାଁ ଛାଡ଼ିଦେବୁ।
ସେଇଆ ତ ମୁଁ କହୁଥିଲି, ତମକୁ ଆଉ ମଉସାଙ୍କୁ ଏ ଗାଁ ଛାଡ଼ି ଚାଲିଯିବା ଉଚିତ। ଲକ୍ଷ୍ମୀଦତ୍ତ, ଲକ୍ଷ୍ମୀଦତ୍ତ ଭାଇ, ଇଏ ଯାହା କିଛି ହଉଛି ନା, ଥରେ ଟିକେ ଚିନ୍ତା କର। ମୋ ମନ କହୁଛି ଠିକ ହଉନି।
କଣ ଠିକ ହଉନି? ସୁଲୋଚନାକୁ ନିଜର କରିବା ପାଇଁ ଏସବୁ କରିବାକୁ ହବ।
ହଁ, କିନ୍ତୁ ମାନେ
ଯଦି ତୋର କିନ୍ତୁ ଫିନ୍ତୁ କଥା ଥିଲା ତାହେଲେ ମୋ ପାଖକୁ ଆସିଲୁ କାହିଁକି? ଏବେ ତ ସୁଲୋଚନା ମୋ ଚରଣର ଦାସୀ ହେଇ ରହିବ, ସେଇଥିପାଇଁ ହୁଏତ ମତେ ମୋ ବାପାଙ୍କୁ ଛାଡ଼ିବାକୁ ପଡ଼ିପାରେ।
କଣ ହେଲା ମା, ରହିଗଲୁ କାହିଁକି?
ଓମ୍ ଗଂ ଗଣପତये ନମଃ, ଓମ୍ ଗଂ ଗଣପତये ନମଃ।
ଜୟ ଜୟ ଶ୍ରୀ ମହାଗଣେଶ।
ତୋର ଆଉ ମୋଠୁ ରକ୍ଷା ନାହିଁ ସୁଲୋଚନା, ତୁ କେବଳ ମୋର ହିଁ ହବୁ। ଲକ୍ଷ୍ମୀଦତ୍ତ ଯାହାକୁ ଚାହେଁ ତାକୁ ହାସଲ କରିଥାଏ।
ଜୟ ଜୟ ଶ୍ରୀ ମହାଗଣେଶ।
ଧରିନିଅ ତାକୁ।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଏସବୁ କଣ ହଉଛି? ଏସବୁ କଣ ହଉଛି?
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ।
ଭୂତ, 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 ତଳକୁ ନିଅ ମତେ।
ଦୁଷ୍ଟ, ଯଦି ଚାଲିବା ଯୋଗ୍ୟ ହବାକୁ ଚାହୁଁଥାଅ ତେବେ ଖୋଲା ହୃଦୟରେ ନିଜ ପାପର ପ୍ରାୟଶ୍ଚିତ କର ଆଉ ଶ୍ରୀ ମହାଗଣେଶଙ୍କ ଭକ୍ତି କର। ସେ ହିଁ ଏ ଆଘାତରୁ ତୁମର ଉପଚାର କରିବେ। ଜୟ ଜୟ ଶ୍ରୀ ମହାଗଣେଶ।
ଭୂତ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ଭୂତ।
ଜୟ ଜୟ ଶ୍ରୀ ମହାଗଣେଶ।
ଆମର ପ୍ରତି ସଙ୍କଟରେ ଆମ ପାଖରେ ଅଛ। ତମେ କିଏ ଭାଇ? ତମେ କିଏ?
ଶ୍ରୀ ଗଣେଶଙ୍କ କୃପା ଯେତେବେଳେ ଆମ ଉପରେ ଅଛି, ଆଉ ପଚାରିବାର କଣ ଅଛି ବାପା? ଭଗୀରଥ ମଉସା ଚିନ୍ତାମଣି ଗଜାନନଙ୍କ ରୂପରେ ସାକ୍ଷାତ ଗଣପତିଙ୍କୁ ଦେଇ ଆମକୁ ସବୁଦିନ ପାଇଁ ସୁରକ୍ଷିତ କରିଦେଇଛନ୍ତି। ଧନ୍ୟ ଶ୍ରୀ ଗଣେଶ ଆଉ ଧନ୍ୟ ଶ୍ରୀ ମହାଗଣେଶ।
ଠିକ କଥା ଝିଅ, ଠିକ କଥା। ଚାଲ।
ଚାଲ।
ଓಂ ଗଂ ଗଣପତये ନମଃ।
ଗଂ ଗଣପତये ନମଃ।
ଓಂ ଗଂ ଗଣପତये ନମଃ।
ଗଂ ଗଣପତये ନମଃ।
ଜୟ ଜୟ ଶ୍ରୀ ମହାଗଣେଶ।
ଓಂ ଗଂ ଗଣ
ହଁ, ତମେ ବି ଧର। ଧର ଧର, ହେଇ ଧର, ହଁ ଧର। ହଁ, କଣ ହେଲା ଗୌରୀପୁତ୍ର? କୋଉ ଚିନ୍ତାରେ ହଜିଗଲ ତୁମେ? ଭକ୍ତରାଜ ଦୟାସୁର କୋଉଠି ମହୋତ୍କଟ? ସେ କଣ ତୁମ ପାଖକୁ ଆସିଥିଲେ ନା? ମୁଁ ତ ଭାବିଥିଲି ସେ ତୁମ ସେବାରେ ଲାଗି ରହିଥିବେ। ଅନ୍ୟ କାହା ସେବାରେ ଲାଗିବାର ଆଦେଶ ତ ତୁମେ ତାଙ୍କୁ ଦେଇଥିଲ ନା? ପ୍ରତ୍ୟକ୍ଷରେ ଦେଇନଥିଲି, କେବଳ ସଂକେତ ଦେଇଥିଲି। ତଥାପି ତ ଆଦେଶ ଥିଲା ନା? ଆରାଧ୍ୟର ଆଦେଶ ମାନିବା ଆରାଧକଙ୍କ କର୍ତ୍ତବ୍ୟ ହେଇଥାଏ।
ଧୀରେ ଧୀରେ ବାପା।
ଓಂ
ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ।
ଏବେ ତ ଏ ଗଣେଶ ଭକ୍ତଙ୍କ ପାଇଁ କୌଣସି ପ୍ରକାରର ସଙ୍କଟ ଦୃଷ୍ଟି ହେଉନାହିଁ। ଲକ୍ଷ୍ମୀ ଦତ୍ତ ଆଉ ତାଙ୍କ ସାଥୀ ୟାଙ୍କୁ କଷ୍ଟ ଦେବା ତ ଦୂର, ଶ୍ରୀ ଗଣେଶଙ୍କ ବିନା ଇଚ୍ଛାରେ ନିଜ ପାଦରେ ଚାଲି ତ ପାରିବେନି। ଜୟ ଜୟ ଶ୍ରୀ ମହାଗଣେଶ।
ଓಂ ଗଂ ଗଣପତये ନମଃ।
ଧନ୍ୟ ଧନ୍ୟ ମୋର ଆରାଧ୍ୟ ଶ୍ରୀ ମହାଗଣେଶ, ଯାହାଙ୍କ କୃପାରୁ ଏ ଦୁହେଁ ସବୁ ଦୃଷ୍ଟିରୁ ସୁରକ୍ଷିତ ହେଇଗଲେ। ଏବେ ମତେ ମହୋତ୍କଟ ଶ୍ରୀ ଗଣେଶଙ୍କଠୁ ୟାଙ୍କ ସୁଖଦ ଭବିଷ୍ୟତ ପାଇଁ ପରାମର୍ଶ ନେବା ଉଚିତ। ଜୟ ଜୟ ଶ୍ରୀ ମହାଗଣେଶ। ଓಂ ମହାଗଣ
ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ।
ବାପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓಂ ଗଂ ଗଣପତये ନମଃ। ଓಂ ଗଣ ଗଣପତये
ଜୟ ଜୟ ଶ୍ରୀ ମହାଗଣେଶ।
ମା ସୁଲୋଚନା।
ପ୍ରଣାମ ଭଗୀରଥ ମଉସା।
ସଦା ସୁଖୀ ଭବ।
ମଉସା, ଆପଣ ଦେଇଥିବା ଶ୍ରୀ ଗଣେଶ ମୂର୍ତ୍ତି ବାରମ୍ବାର ଆମକୁ ରକ୍ଷା କଲେ, ଅନେକ ସଙ୍କଟରୁ ଉଦ୍ଧାର କଲେ। ଆପଣ ଧନ୍ୟ ଭଗୀରଥ ମଉସା, ଆପଣ ଧନ୍ୟ।
ତେବେ ଇଏ ସେଇ ଗଣେଶ ଭକ୍ତ ଯିଏ ୟାଙ୍କୁ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଚିନ୍ତାମଣି ଗଣେଶଙ୍କ ମୂର୍ତ୍ତି ବି ଭେଟି ଦେଇଛନ୍ତି। ମୁଁ ତାଙ୍କୁ ପ୍ରଣାମ କରୁଛି। ମତେ ଏବେ ଏମାନଙ୍କ ଚିନ୍ତା ଛାଡ଼ିବା ଉଚିତ। ଏମାନଙ୍କ ଦ୍ୱିତୀୟ ସହାୟକ ଶ୍ରୀ ଗଣେଶଙ୍କ ଇଚ୍ଛାରୁ ଆପେ ଆସି ଏଠି ପହଞ୍ଚିଛନ୍ତି। ଜୟ ଜୟ ଶ୍ରୀ ମହାଗଣେଶ।
ମା ସୁଲୋଚନା, କାହା ସହ କଥା ହଉଛୁ?
ବାପା, ବାପା, ଶ୍ରୀ ଗଣେଶଙ୍କ କୃପାରୁ ଏ ନିର୍ଜନ ବନରେ ଭଗୀରଥ ମଉସା ଦେଖାହେଲେ।
ଭଗୀରଥ, ଭଗୀରଥ ମୋ ମିତ୍ର। ମିତ୍ର, ତୁମେ ମୋ ଉପରେ ଶ୍ରୀ ଗଣେଶଙ୍କ କୃପା ବର୍ଷା କରି ମହାନ ଉପକାର କରିଛ। ଜଣେ ଉତ୍ତମ ମିତ୍ରର କର୍ତ୍ତବ୍ୟ କରିଛ ତୁମେ। ଚିନ୍ତାମଣି ମୂର୍ତ୍ତି ଆମ ପାଖରେ ପହଞ୍ଚେଇବା ପାଇଁ ଶ୍ରୀ ଗଣେଶ ତୁମକୁ ଆମ ପାଖକୁ ପଠେଇଥିଲେ। ସେ ନୂଆ ନୂଆ ଲୀଳା ଦେଖେଇ ଆମ ମାନ ରକ୍ଷା କଲେ। ଆମେ ଭୋକିଲା ମରିବାରୁ ବଞ୍ଚିଗଲୁ। ତୁମେ ମିତ୍ର ନୁହଁ, ଭଗବାନ, ଗୁରୁ। ଯଦି ତାଠୁ ବି ଉଚ୍ଚରେ କିଛି ସ୍ଥାନ ଥାଏ, ତେବେ ସେ ସ୍ଥାନ ମୋ ଜୀବନରେ ତୁମର। ଏବେ ମିତ୍ରତାର ସମ୍ପର୍କ ସମାପ୍ତ ହେଲା। ତମେ ମୋର ପୂଜନୀୟ ହେଇଗଲ। ଏବେ ମୁଁ ତୁମ ଚରଣ ଛୁଇଁବାକୁ ଚାହୁଁଛି।
ନା ନା ମିତ୍ର, ନା, ସେଭଳି ଅନର୍ଥ କର ନା ମିତ୍ର। ମୋତେ ତୁମର ମିତ୍ର ହୋଇ ରହିବାକୁ ଦିଅ। ମିତ୍ରର କର୍ତ୍ତବ୍ୟ କରିପାରିଲେ ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ମୁଁ ବୁଝିପାରୁନି ଯେ ତମେ ଦୁହେଁ ଏ ବଣରେ ଏପର୍ଯ୍ୟନ୍ତ ନିଜ ଘର ଛାଡ଼ି କାହିଁକି ବୁଲୁଛ? ଇଏ ବି କଣ ଶ୍ରୀ ଗଣେଶଙ୍କ କୃପା ଯେ ତମେ ଦୁହେଁ ଘରୁ ବେଘର ହେଇଗଲ?
ୟାକୁ ବି ଆମେ ଶ୍ରୀ ଗଣେଶଙ୍କ କୃପା ହିଁ ଭାବୁଛୁ। ଏହା ପଛରେ ବି ଆମ ମଙ୍ଗଳର କିଛି ସୂଚନା ଥିବ।
କିନ୍ତୁ ଗାଁ ଛାଡ଼ିବାର କିଛି ନା କିଛି କାରଣ ତ ଥିବ ନା?
ଆମର ନିର୍ଦ୍ଧନତା ହିଁ ସବୁଠୁ ବଡ଼ କାରଣ ଥିଲା ଭଗୀରଥ ମଉସା। ବାର ଦୁଆରୁ ଭିକ୍ଷା ମାଗି ଆମେ ନିଜ ସମ୍ମାନ ଆଉ ସ୍ୱାଭିମାନକୁ ରକ୍ଷା କରିପାରୁନଥିଲୁ। ଗାଁର ସାହୁକାର ଆମ ସମ୍ମାନରେ ବାଧା ଦଉ ତା ପୂର୍ବରୁ ହିଁ।
ମୁଁ ବୁଝିଗଲି ମା, ଗାଁ ଛାଡ଼ିଦେଇ ତମେ ଦୁଇ ଜଣ ଭଲ କରିଛ। କିନ୍ତୁ ଏବେ ତମେ ଦୁଇ ଜଣ କୁଆଡ଼େ ଯିବ?
ପାଟଣରେ ମୋ ଦାଦା ଝିଅ ଭଉଣୀ ପ୍ରେମା ରହୁଛି, ତାରି ପାଖକୁ ଚାଲିଯିବୁ।
ସଂସାରର ମୋହ ମାୟା ଛାଡ଼ିଦେଲି, ସଂସାରର ସୁଖ ଆଉ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ସାଧୁ ହେଇଗଲି। କିନ୍ତୁ ଏପର୍ଯ୍ୟନ୍ତ ମିତ୍ରର ମୋହ ତୁଟିନି। ଏହି କାରଣ ପାଇଁ ଶ୍ରୀ ଗଣେଶ ମୋତେ ବାରମ୍ବାର ତମ ପାଖକୁ ପଠେଇ ଦଉଛନ୍ତି।
କଣ ଏଥରକ ବି ଶ୍ରୀ ଗଣେଶ ସାକ୍ଷାତ ଦର୍ଶନ ଦେଇ ତୁମକୁ ଆମ ପାଖକୁ ପଠେଇଛନ୍ତି?
ନା ନା ମିତ୍ର, ମୁଁ ତ ଏ ବନର ନିର୍ଜନତାରେ ଗଣେଶ ମହାରାଜାଙ୍କ ଆରାଧନା ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ଅଚାନକ ତୁମ ଦୁହିଁଙ୍କ ସହ ଭେଟ ହେଲା। ଏବେ ମୁଁ ତୁମ ଦୁହିଁଙ୍କ ସାଙ୍ଗରେ ପାଟଣ ଯିବି।
ନା ନା, ମୁଁ ତୁମ ଆରାଧନାରେ ବାଧା ଦେବାକୁ ଚାହୁଁନି।
ମିତ୍ରକୁ ସାହାଯ୍ୟରେ ବାଧା କଣ? ତୁମ ଦୁହିଁଙ୍କ ସାଙ୍ଗରେ ରହିଲେ ସତ୍ସଙ୍ଗ ବି ହେଇ ଚାଲିବ। ଆସ, ମୁଁ ତୁମ ଦୁହିଁଙ୍କ ସାଙ୍ଗରେ ଯାଇ ତୁମ ଦାଦା ଝିଅ ଭଉଣୀ ପ୍ରେମାକୁ ଖୋଜିବାରେ ସାହାଯ୍ୟ କରିବି।
ଯାହା ଶ୍ରୀ ଗଣେଶଙ୍କ ଇଚ୍ଛା।
ଓଁ ଗଂ ଗଣପତୟେ ନମଃ।
ଓଁ ଗଂ ଗଣପତୟେ ନମଃ।